ମହେନ୍ଦ୍ର ସିଂ ଧୋନି, କିଏ କୁହେ କ୍ୟାପ୍ଟେନ୍ କୁଲ୍ ତ ଆଉ କିଏ କହେ ୱାର୍ଲଡ ବେଷ୍ଟ ଫିନିସର। ସେପରି ଆଉ କିଏ କିଏ କୁହନ୍ତି ବିଶ୍ୱ କ୍ରିକେଟରେ ସବୁଠୁ ସଫଳତମ ଅଧିନାୟକ ମଧ୍ୟରୁ ଧୋନି ହେଉଛନ୍ତି ଜଣେ। ଧୋନି କିଛି ବର୍ଷ ତଳେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ହେଲେ ଏବେ ସେ କେବଳ ଆଇପିଏଲ୍ରେ ଆସୁଛନ୍ତି ନଜର। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଧୋନିଙ୍କ ନାଁରେ ରହିଛି ଅନେକ ରେକର୍ଡ। ଆସନ୍ତୁ ଆମେ ଆପଣଙ୍କୁ ଧୋନିଙ୍କ ଏକ ରେକର୍ଡ ବିଷୟରେ କହିବୁ, ଯାହା ଆପଣମାନେ ହୁଏତ ପୂର୍ବରୁ କେବେ ଶୁଣିନଥିବେ। ପାଖେଇ ଆସୁଛି ସମୟ, ଆଉ ଦିନ କେଇଟା ପରେ ଆରମ୍ଭ ହେବ ଆଇପିଏଲ୍ର 2024 ସିଜନ୍। ସବୁ ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ନିଜ ନିଜ ହୋମ୍ ଗ୍ରାଉଣ୍ଡରେ କରୁଛନ୍ତି ପ୍ରାକ୍ଟିସ୍। ଚଳିତ ବର୍ଷ ଆଇପିଏଲ୍ର 17ତମ ସଂସ୍କରଣ ଖେଳାଯିବ। ଗତ ସିଜନ୍ ପର୍ଯ୍ୟନ୍ତ ନଜର ପକାଇଲେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ସର୍ବାଧିକ ଥର ଖେଳିଛନ୍ତି ଫାଇନାଲ। ଆଇପିଏଲ୍ର ବିଗତ 16ଟି ସଂସ୍କରଣରୁ ଧୋନି ଏକାକୀ 11ଟି ଫାଇନାଲ ମୁକାବିଲା ଖେଳିଛନ୍ତି। ଧୋନି ଉଭୟ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟସ୍ ପକ୍ଷରୁ 11ଟି ଫାଇନାଲରେ ଖେଳିଛନ୍ତି। ଧୋନିଙ୍କ ପଛକୁ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଆଉ ଜଣେ ଷ୍ଟାର କ୍ରିକେଟର, ସେ ହେଉଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ପକ୍ଷରୁ 8ଟି ଫାଇନାଲ ଖେଳିଛନ୍ତି ଜାଡେଜା। ସେହିପରି ସୁରେଶ ରାଇନା ଏବଂ ଅମ୍ବାତି ରାଇଡୁ 8 ଥର ଲେଖାଏଁ ଖେଳିଛନ୍ତି ଫାଇନାଲ। ସୁରେଶ ରାଇନା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ 8 ଥର ଖେଳିଛନ୍ତି ଫାଇନାଲ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ 8 ଥର ଫାଇନାଲ ଖେଳିଛନ୍ତି ଅମ୍ବାତି ରାଇଡୁ। ଏହି ତାଲିକାରେ ପଞ୍ଚମ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟସ୍ ପକ୍ଷରୁ ସେ 7 ଥର ଫାଇନାଲ ଖେଳିଛନ୍ତି। Bureau report, Prameya news 7 digital.